81 ବର୍ଷରେ ପହଞ୍ଚିଲା ମୁନ୍ସି ମେଳନ। ପୋଲିସ ପବ୍ଲିକ ମଧ୍ୟରେ ସୁସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିବା ଥିଲା ଏ ମେଳନର ଲକ୍ଷ୍ୟ। ଦେଶ ପରାଧୀନ ସମୟରେ ଭଣ୍ଡାରୀପୋଖରୀ ଥାନା ପରିସରରେ ଆରମ୍ଭ ହୋଇଥିବା ମୁନ୍ସି ମେଳନ ଏବେ ଗଣପର୍ବରେ ପରିଣତ ହୋଇଛି। ଚଳିତ ବର୍ଷ କିପରି ଏ ପ୍ରସିଦ୍ଧ ମୁନ୍ସି ମେଳନ ଆୟୋଜିତ ହୋଇଛି, ଏ ସମ୍ପର୍କରେ ଦେଖିବା ଏହି ରିପୋର୍ଟ।
ବିମାନରେ ବସିଛନ୍ତି ଠାକୁର, ଚାଲିଛି ଲୋକଙ୍କ ଭିଡ଼। ଅସ୍ଥାୟୀ ଦୋକାନ ବଜାରର ଅଭାବ ନାହିଁ, ଲାଗିଛି ଗ୍ରାହକଙ୍କ ଭିଡ଼। ଏ ହେଉଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଥାନା ପରିସରରେ ଚାଲିଥିବା ପ୍ରସିଦ୍ଧ ମୁନ୍ସି ମେଳନର ଦୃଶ୍ୟ। 1943ରେ ତତ୍କାଳୀନ ମୁନ୍ସି ସାହେବ ଆରମ୍ଭ କରିଥିବା ଏହି ମେଲଣ ଏବେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଗଣପର୍ବରେ ପରିଣତ ହୋଇଛି। ଭଣ୍ଡାରୀ ପୋଖରୀ ଥାନା ବାବୁ ମେଲଣ ଦିନ ପୋଲିସ ଡ୍ରେସ୍ ପିନ୍ଧନ୍ତି ନାହିଁ। ସେ ପରା ଆୟୋଜକ, ସରକାରୀ ପୋଷାକ ପିନ୍ଧିବେ କେମିତି? ସାଧାରଣ ଲୋକଙ୍କ ସହିତ ମିଶି ପାଳନ କରନ୍ତି ମେଲଣ ଉତ୍ସବ। ଥାନା ପରିସରରେ ଲୋକେ ପୋଲିସ ବାବୁଙ୍କୁ ରଙ୍ଗ ଲଗାଇବା ସହ ନାଚ ଗୀତରେ ମସଗୁଲ। ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ବିମାନ ଶୋଭାଯାତ୍ରାରେ ଥାନା ପରିସରକୁ ଆସିଥିଲେ। ଥାନା ନିକଟରେ ବିମାନ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ରଙ୍ଗ ଖେଳ।
ବହୁତ ଭଲ ଲାଗିଲା। 2 ଦିନ ହେଲା ଆମେ ଆସିକି ଏଠି ରହିଛୁ। ଆଉ କାଲି ରାତିରେ ବି ଆମର ମେଲୋଡ଼ି ହେଉଥିଲା, ଆଉ ସେଠି ବି ବହୁତ ଭଲ ପୁରା ଏନ୍ଜୟ କଲୁ। ସାଙ୍ଗସାଥି ମୋର ଆସିଥିଲେ, ଭଉଣୀମାନେ ବି। ଆଉ ଆଜି ବି ତ ମେଲୋଡ଼ି ମେଲଣ ହେଉଥିଲା, ସବୁ ଆସିଛୁ ଆମେ, ବହୁତ ସାରା ଲୋକ, ଆଉ ପୁରା ଏନ୍ଜୟ କରୁଛୁ।
ପୋଲିସଙ୍କର ଆଉ ଆମର ପବ୍ଲିକଙ୍କ ଭିତରେ ଯେଉଁ ପାଟିତୁଣ୍ଡଟା ଥିଲା, ସେଇଟା ମେଣ୍ଟାମିଶା କମ୍ପ୍ରମାଇଜରେ ଏତେ ସୁନ୍ଦର ଭାବରେ ହେଉଛି। ପୋଲିସ ଆଉ ଆମର ପବ୍ଲିକଙ୍କ ଭିତରେ ମାନେ ଏତେ ସୁସମ୍ପର୍କ ହେଇଗଲା ଯେ ଆମେ ତାଙ୍କୁ ଛାଡ଼ିପାରିବୁ ନାହିଁ, ସେମାନେ ଆମକୁ ବି ଛାଡ଼ିପାରିବେ ନାହିଁ।
ମୁନ୍ସି ମେଳନ ଆଜି ନୁହେଁ, ପରମ୍ପରା ଆମ ବାପ ଗୋସାପ 14 ପୁରୁଷ ପର୍ଯ୍ୟନ୍ତ ମୁନ୍ସି ମେଳନ ପାଳନ କରିକି ଆସୁଛନ୍ତି ଆଜ୍ଞା। ବହୁ ଦିନରେ ଏ ଅନୁଷ୍ଠାନ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆମେ ଏଠି ତାଙ୍କଠାରୁ ଜନ୍ମ ହେଇକି ବାପ ଗୋସାପ ଗଲା ପରେ ଆମେ ବି ମଧ୍ୟ ଏଠିକି ଠାକୁର ନେଇକି ଆସୁଛୁ ଆଜ୍ଞା।
ମେଳନକୁ ଅଧିକ ଆକର୍ଷିତ କରିବା ପାଇଁ ଭଣ୍ଡାରୀ ପୋଖରୀ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। 3 ଦିନ ଧରି ଚାଲିଥିଲା ଏହି ମେଳନ ଉତ୍ସବ। ଏହାକୁ ଦେଖିବା ପାଇଁ ଥାନା ପରିସରରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ଆଉ ଆମର ଯେତେବେଳେ ମେଲଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସର୍ବପ୍ରଥମେ ପୁଲିସ ବାଲା କ'ଣ କରନ୍ତି ନା ଆମର ପବ୍ଲିକଙ୍କ ସହିତ ସମ୍ପର୍କ ରଖନ୍ତି ଏବଂ କେମିତି କ'ଣ ସବୁ ସୁଚାରୁ ରୂପେ ହେଇପାରିବ ସେମାନଙ୍କୁ ନେଇ ଗୋଟେ କମିଟି କରନ୍ତି ଏବଂ ସେ କମିଟିରେ ଯେଉଁମାନେ ରୁହନ୍ତି ସେ ତାଙ୍କର ଦାୟିତ୍ୱ ନେଇକି କାର୍ଯ୍ୟ କରୁଛନ୍ତି।
42 ପରେ ହେଇଥିଲା, ମାନେ ଥାନା ପୋଡ଼ି ହେଇଥିଲା। ଥାନା ପୋଡ଼ି ପରଠାରୁ ଗୋଟେ ଭାଇଚାରାର ସମ୍ପର୍କ ରଖିବା ଲାଗି ପୋଲିସ ପବ୍ଲିକ ମଧ୍ୟରେ ସାମଞ୍ଜସ୍ୟ ଗୋଟେ ରକ୍ଷା କରିବା, ଗୋଟେ ଦୂରତାକୁ କମାଇବା ଲାଗି ଏଠି ଗୋଟେ ନିଆରା ପରମ୍ପରା, ଗୋଟେ ଐତିହାସିକ ପରମ୍ପରା ଗୋଟେ ସୃଷ୍ଟି କରାଯାଇଅଛି, ଯାହାକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ଅଛି। ଆଉ ଏଇଟା ଖୁସିରେ ସମସ୍ତ ଗାଁ ଲୋକ ତଥା ପୋଲିସ ସମସ୍ତେ ଯେ ମିଶିକି ଆମେ ପାଳନ କରୁଅଛୁ।
ସାଧାରଣ ଲୋକଙ୍କ ମନରୁ ପୋଲିସ ଭୟ ଦୂର କରିବା ମୁନ୍ସି ମେଲଣର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହି ମେଲଣ ସବୁ ବର୍ଷ ପୋଲିସ ଓ ଜନତାଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରୁଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।